ବଡ଼ ଘୋଷଣା ଯେ ଆସନ୍ତାକାଲି ମଙ୍ଗଳା ଆଳତୀ ଠାରୁ ଚାରି ଦ୍ୱାର ଖୋଲିବ। ଯୋଉ ପୂର୍ବ ଦ୍ୱାର ଦେଇ, ଗୋଟିଏ ଦ୍ୱାର ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରୁଥିଲେ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ, ସେମାନେ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆନନ୍ଦ ବଜାରରୁ ମହାପ୍ରସାଦ ନେଇକରି ମଧ୍ୟ ଘରକୁ ବାହୁଡ଼ି ପାରିବେ। ଏଭଳି ଯୋଉ ବ୍ୟବସ୍ଥା ରହିଥିଲା, ଏ ବ୍ୟବସ୍ଥା କାଳ କାଳ ଧରି ରହିଥିଲା। ତେଣୁ ସେ ବ୍ୟବସ୍ଥା ପୁନର୍ବାର ଆରମ୍ଭ ହେଇଯିବ। କଣ କହିବା, ଆସନ୍ତାକାଲି ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ଯଦି 6ଟା ସମୟରେ କରାଯିବ, ସେଇ 6ଟା ସମୟରୁ ଆରମ୍ଭ ହେଇଯିବ ଚାରିଦ୍ୱାର। ମନରେ କେତେ ଖୁସି, କେତେ ଆନନ୍ଦ?
ନାଇଁ, ପ୍ରକୃତ ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ଏଥିରେ ବି ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ହେବା ଦରକାର। ଯୋଉ ଜିନିଷଟାକୁ ଆମର ପୂର୍ବତନ ସରକାର ଚାହୁଁଥିଲେ କିନ୍ତୁ ଖୋଲି ପାରିଲେନି, ଯାହା ହଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ନୂଆ ସରକାର ଆସୁ ଆସୁ ଗୋଟେ ବ୍ୟବସ୍ଥା କରାଗଲା।
ନୂଆ ସରକାର ଯଦି ସେମାନେ କହିଥିଲେ, ଅମିତ ଶାହଜୀ ନିଜେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି କହିଥିଲେ 6 ଘଣ୍ଟା ଭିତରେ ଖୋଲାଯିବ ଏବଂ ଆଜି ଶପଥ ଗ୍ରହଣର ଠିକ ପରବର୍ତ୍ତୀ ସମୟରେ ମଙ୍ଗଳା ଆଳତୀରୁ ଖୋଲାଯିବ।
ଆଜ୍ଞା, ସେଟା ବହୁତ ବଢିଆ ହେଇଛି ଜିନିଷଟା ବି। ସେ ଜିନିଷକୁ ବି ଆମର ଆଜ୍ଞା ଆଜି ଯୋଉ ମୁଖ୍ୟମନ୍ତ୍ରୀ ବି ଶପଥ ନେଲେ, ତାଙ୍କ ଖୁସିରେ ବି ଆମର ଗୋଟେ କୀର୍ତ୍ତନ ମଣ୍ଡଳୀ ଶ୍ରୀ ଶ୍ରୀ ଜଗନ୍ନାଥ ରାମ ସଂକୀର୍ତ୍ତନ ଲୋକକଳା ପରିଷଦ, ଯିଏକି ସୁନ୍ଦରଗଡ଼ରୁ ଆଜ୍ଞା ନିଜର ଅର୍ଥ ଖର୍ଚ୍ଚ କରି ଆସିକି ବର୍ତ୍ତମାନ ଏଠି ଆମର ଉପସ୍ଥିତ ଅଛନ୍ତି।
ଏବଂ ଆସନ୍ତାକାଲି ଦର୍ଶନ କରିବେ।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ଖୁସି।
ମନ ଭିତରେ କେତେ ଖୁସି, କେତେ ଆନନ୍ଦ ଯେ ଯୋଉ ସବୁ ଦ୍ୱାର ବନ୍ଦ ରହିଥିଲା, ଚାରି ଦ୍ୱାର ମାନେ ଅନ୍ୟ ତିନି ଦ୍ୱାର ପ୍ରତିବନ୍ଧକ ରହୁଥିଲା, ଯାଇପାରୁନଥିଲେ, ବଡ ଦାଣ୍ଡରେ କାନ୍ଦି କାନ୍ଦି ଭକ୍ତ ଚାଲି ଯାଉଥିଲେ।
ଭକ୍ତମାନଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ବର୍ତ୍ତମାନ ଆପଣଙ୍କର ଚାରିଦ୍ୱାର ଖୋଲିଯିବା ଦ୍ୱାରା ଲୋକଙ୍କ ଭକ୍ତମାନଙ୍କର ବହୁତ ସୁବିଧା ହେଲା, ଯାହାକି ଆପଣଙ୍କର ଗୋଟେ ଦ୍ୱାରରେ ଆପଣଙ୍କର ଗହଳି ହେଇଯାଉଥିଲା। ତେଣୁ କରିକିରି ବର୍ତ୍ତମାନ ଯିଏ ଯୋଉ ପଟୁ ଆପଣଙ୍କର ଭକ୍ତମାନେ ଆପଣ ପ୍ରବେଶ କରିକିରି ନିଜ ନିଜର ଦର୍ଶନ କରିକିରି ଆରାମରେ ଆପଣଙ୍କର ପ୍ରସାଦ ନେଇକିରି ସେମାନେ ନିଜ ଘରକୁ
କହିବା, ମନରେ କେତେ ଖୁସି, କେତେ ଆନନ୍ଦ, କାରଣ ବଡ ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ, ଏବେ ମନ୍ଦିର ଭିତରେ ଚତୁଃପାର୍ଶ୍ୱ ବୁଲି ପାରିବେ ଏବଂ ବେଢାରେ ଦର୍ଶନ କରିପାରିବେ, ଅନ୍ୟ ଦେବାଦେବୀଙ୍କୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ।
ଆଜ୍ଞା, ପ୍ରଥମେ ତ ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ, ଆଉ ଆମର ଅଶେଷ ଅଶେଷ ଧନ୍ୟବାଦ ଆମର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଯିଏକି ଆମର ସମସ୍ତ ଚାରିଦ୍ୱାର ଖୋଲିବାରେ ଆମର ମୁଖ୍ୟ ଭୂମିକା ଗମନ କରିଛନ୍ତି। ଦେଖିବାକୁ ଗଲେ ଆମ ଓଡ଼ିଶାର ଯେଉଁ ପବନ ଭୂମିରେ, ପାବନ ଭୂମିରେ କୌଣସି ଜିନିଷ ଏମିତି କିଛି ହେଇନି ଯୋଉଟାକି ଜଗନ୍ନାଥଙ୍କର କିମ୍ବା ମହାପ୍ରଭୁଙ୍କର ଆଜ୍ଞା ବିନା କିଛି ହେଇନାହିଁ। ସେ ମନ୍ଦିର ନିର୍ମାଣ ହଉ କିମ୍ବା ମନ୍ଦିର ଚୌଦ୍ୱାର ନିର୍ମାଣ ହଉ, ତ ଆଜି ଯଦି ଚୌଦ୍ୱାର
ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ।